ଶୁଭୁଛି ବୀଣାର ସ୍ୱର, ନା ବାଜୁଛି କୌଣସି ବାଦ୍ୟ। ଦିନ ଥିଲା ଏହି ପରିତ୍ୟକ୍ତ କୋଠରୀରେ ଗହଳି କରୁଥିଲେ ଶିକ୍ଷାର୍ଥୀ। ସଙ୍ଗୀତ ଶିକ୍ଷା କରି ଦେଶ ବିଦେଶରେ ଅର୍ଜନ କରୁଥିଲେ ସୁନାମ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଏହି ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିରରେ ପଢୁଥିଲେ ଅନେକ ଛାତ୍ର। କିନ୍ତୁ ଆଜି ଅବହେଳିତ ହୋଇ ପଡ଼ିଛି ଏହି ପୁରାତନ ଅନୁଷ୍ଠାନ। ଫଳରେ ଅସାମାଜିକ ବ୍ୟକ୍ତିଙ୍କର ଏହା ଆଡ୍ଡାସ୍ଥଳୀ ପାଲଟିଛି। ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର ଆଜି ଭଗ୍ନ ଅବସ୍ଥାରେ ପଡ଼ିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସରଞ୍ଜାମ ମାଟିରେ ମିଶିବାକୁ ବସିଲାଣି।
1999 ମହାବାତ୍ୟା ପରେ ଏହି ଅନୁଷ୍ଠାନ ପ୍ରାୟ ଧ୍ୱଂସ ପାଇଛି କହିଲେ ଚଳେ। ଏହି ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିରରୁ ବହୁ ଶିଷ୍ୟ ଦେଶ ବିଦେଶରେ ଖ୍ୟାତିନାମ ଅର୍ଜନ କରିଛନ୍ତି। ବାତ୍ୟା ପରେ ଏହି ଯେଉଁ ଅନୁଷ୍ଠାନ ଅବହେଳିତ ହୋଇ ପଡ଼ି ରହିଛି, ଗଞ୍ଜାମରେ ଏପରି ଏକ ଅନୁଷ୍ଠାନ ନାହିଁ ଯେଉଁଠିକି କଳାର ଶିକ୍ଷା ଦିଆଯାଏ।
କବିସୂର୍ଯ୍ୟନଗରର ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର ଦିନ ଥିଲା ସାରା ପୃଥିବୀରେ ପରିଚିତ ଥିଲା, ଯାହାକି ଏଇଠିର ଛାତ୍ରମାନେ ଦିଲ୍ଲୀରେ ମଧ୍ୟ ଚାକିରି କରି କଳା ସଂସ୍କୃତିକୁ ବଜାୟ ରଖିଥିଲେ। କିନ୍ତୁ ବର୍ତ୍ତମାନ ଏହା ଭୂତକୋଠିରେ ପରିଣତ ହୋଇଛି। ଏହା ବହୁତ ଦୁଃଖର ବିଷୟ, ପରିତାପର ବିଷୟ।
1999 ମସିହା ମହାବାତ୍ୟା ପରଠାରୁ ଅବହେଳିତ ଅବସ୍ଥାରେ ପଡ଼ିଛି ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପକ୍ଷରୁ ଏଥିପ୍ରତି କାହାରି ନିଘା ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁବ୍ଶୀଘ୍ର ଲୁଚି ଯାଇଥିବା ଗାନ୍ଧିଜୀ କଳା ମନ୍ଦିର ପ୍ରତି ଦୃଷ୍ଟି ଦେଲେ ପୁଣି ଏହି ସ୍ଥାନ ପୂର୍ବ ଅବସ୍ଥାକୁ ଫେରିଆସିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଗାନ୍ଧିଜୀ କଳା ମନ୍ଦିରକୁ ଖୁବ୍ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ।
ସେଇଟା ବହୁତ ପୁରୁଣା ଜିନିଷ। ଆଉ ଆକ୍ଚୁଆଲି ଏ ଟାଇପ୍ର ଅର୍ଗାନାଇଜେସନ୍ ଗୁଡ଼ାକ ସେ ଟାଇପ୍ର ଡେଡିକେଟେଡ଼ ଟିଚର୍ କିମ୍ବା ପ୍ରଫେସନାଲ୍ ମାନେ ଏଇଟାକୁ ଇଣ୍ଟରେଷ୍ଟ ନେଲେ ଏଇଟା ଚାଲିପାରିବ। ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ଆମେ କରିଦେଇପାରିବୁ, କିନ୍ତୁ ତାକୁ ଚଲେଇବା ପାଇଁ ହେଲେ ଗୋଟେ ଡେଡିକେଟେଡ଼ ପର୍ସନ୍ ଦରକାର, ଗୋଟେ ଡେଡିକେଟେଡ଼ ପ୍ରଫେସନାଲ୍ ଦରକାର। ମୋର ସହାୟତାରେ କିମ୍ବା ମୋର ପ୍ରଚେଷ୍ଟାରେ ଯଦି କିଛି ହେଇପାରିବ, ତାହେଲେ ମୁଁ ଖୁସି ହେବି।
ଯେଉଁ ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିରରେ ଦିନ ଥିଲା ଶହ ଶହ ଛାତ୍ରଛାତ୍ରୀ ଆସି ସୁନାମ ଅର୍ଜନ କରୁଥିଲେ, କିନ୍ତୁ ଆଜି ଏହି ଭୂତକୋଠି ପାଲଟିଥିବା ଯୋଗୁଁ ଲୋକଙ୍କ ମନରେ ଦୁଃଖ ପାଲଟି ଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।